ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ଥିବେ। ଏଇଟା ଆକ୍ଚୁଆଲି ଏପ୍ରିଲ 1 ତାରିଖ ବୁଧବାର ଉତ୍କଳ ଦିବସର ଦିନର ଭିଡ଼ିଓ। ଏଇ ଦିନ ସକାଳୁ ସକାଳୁ ଆସ୍ଥା ଦେଖନ୍ତୁ ମର୍ଣ୍ଣିଂରେ ପୁରା ଉଠି ଯାଇଛି। ଏଇଟା ଆର୍ଲି ମର୍ଣ୍ଣିଂ। ଆସ୍ଥା ଉଠି ଯାଇଛି, ଉଠିକି ବସିକି ତାର ପାଣି ପିଉଛି, କାହିଁକିନା ଆଜି ଆସ୍ଥାର ପ୍ରଥମ ଡେ ଅଛି ସ୍କୁଲ କ୍ଲାସ୍ 7ର। ସେଇଥିପାଇଁ ସେ ଖୁବ୍ ଏକ୍ସାଇଟେଡ଼, ମାନେ ଯିବ ବୋଲି ସ୍କୁଲ ଏତେ ଶୀଘ୍ର ଉଠି ପଡ଼ିଛି। କେବେ ବି ଡାକି ଡାକି ଉଠେନି, ଆଜି ଗୋଟିଏ ଆଲାରାମରେ ଆସ୍ଥା ଉଠିକି ବସିଯାଇଛି। ଆଉ ଆସିକି ମାନେ ତାର ରେଡ଼ି ହେବା ପାଇଁ, ଫ୍ରେଶ୍ ହେବା ପାଇଁ ବାହାରିଗଲାଣି ବାଥରୁମକୁ। ଆଉ ଯେହେତୁ ଏତେ ଦିନ ହେଲାଣି ସ୍କୁଲଟା ଟିକେ ଛୁଟି ଥିଲା, ମାନେ 10 ଦିନ ଖଣ୍ଡେ ତାଙ୍କୁ ବ୍ରେକ୍ ମିଳିଥିଲା, ତାପରେ ତାର ଏଇଟା ଫାଷ୍ଟ ସ୍କୁଲ ବୋଲି ସେ ପୁରା ଏକ୍ସାଇଟେଡ଼। ମାନେ କାଲି ରାତିରୁ ପୁରା ବୁକ୍ ଫୁକ୍ ସଜାଡ଼ିକି ରଖିଦେଇଛି, ଏବେ ପୁରା ବାହାରି ପଡ଼ିଲା ଯିବ ବୋଲି। ତାପରେ ମୁଁ ଏଠି ଚାଲି ଆସିଲି ଆଜ୍ ୟୁଜୁଆଲ୍ କିଚେନ୍କୁ, କାହିଁକିନା ଯେହେତୁ ଆସ୍ଥା ସ୍କୁଲ ଯିବ, ହଜବେଣ୍ଡ ଯେଉଁ ବି ଯାଉଥିଲେ ତାଙ୍କର ମାନେ ୱାର୍କ ପ୍ଲେସ୍କୁ, କିନ୍ତୁ ମୁଁ ଟିକେ ଢିଲା ହେଇଯାଇଥିଲି। ହଜବେଣ୍ଡ ବେଳେବେଳେ ବି ବାହାରେ ଖାଇ ନିଅନ୍ତି କେତେବେଳେ, ମାନେ ସେ ଇଡ଼ଲି ସାମ୍ବର ବାହାରେ ଖାଇ ନେଉଥିଲେ, ଦୋସା। କିନ୍ତୁ ଆସ୍ଥା ଯେହେତୁ ଯିବ, ମର୍ଣ୍ଣିଂରେ ଯାହା ବି ହେଲେ ମୋତେ ଉଠିବାକୁ ପଡ଼ିବ, ବ୍ରେକଫାଷ୍ଟ କରିବାକୁ ପଡ଼ିବ। ଆଜିଠୁ ଆରମ୍ଭ ହେଇଗଲା ପୁଣି ମୋର ନୂଆ ଡ୍ୟୁଟି। ଯାହା ଏଇଠି ମୁଁ ଭେଣ୍ଡି ଭଜା ବନେଇ ଦେଇ ସାରିଲିଣି। ଆସ୍ଥା ମୋତେ କହିଥିଲା ପରଟା ମାମା ମୋର ବନେଇବ, କିନ୍ତୁ ହଜବେଣ୍ଡଙ୍କର ବନଉଛି ମୁଁ ରୁଟି। ସିଏ ପରଟା ଖାଇବେନି, ସେ ସକାଳୁ ସକାଳୁ ଯାହା ବି ହେଲେ ରୁଟି ଖାଇବେ, ସେଥିପାଇଁ ତାଙ୍କ ପାଇଁ ରୁଟି ବନଉଛି, ସେ ରୁଟି ଖାଇକି ଯିବେ। ତାପରେ ଏଇଠି ମୁଁ ଆସ୍ଥାର ନେଇକି ଟିଫିନ୍ ବକ୍ସ ଭରି ଦେଉଛି। ଆସ୍ଥାଟା ନେଇକି ଯାଇକରି ସ୍କୁଲରେ ହିଁ ଖାଇବ। ଏଠି ସେ କିନ୍ତୁ ଛତୁଆ, କଦଳୀ ଏଇସବୁ ଖାଇକି ଯାଏ ଘରୁ ଗଲାବେଳେ। ହଠାତ୍ ସକାଳେ ଏତେ ତରତର ହେଇକି ତ ଖାଇପାରିବନି। ତା ଭ୍ୟାନ୍ ଆକ୍ଚୁଆଲି ଆସିଯିବ 6:40 ଭିତରେ, ସେଇଥିପାଇଁ ତାର ଟିଫିନ୍ ବକ୍ସରେ ମୁଁ ପୂରେଇକି ତାକୁ ଦେଇଦେଉଛି। ସିଏ ନେଇକି ସେଠି ଟିଫିନ୍ ବ୍ରେକ୍ରେ ଖାଇଦେବ ସ୍କୁଲରେ। ଏଇଠି ତା ଟିଫିନ୍ରେ ମୁଁ ସେଇ ଭେଣ୍ଡି ଭଜା ପରଟା ଦେଇଦେଇଛି। ଆଉ ଆସ୍ଥାର ମାନେ ଡିମାଣ୍ଡ, ଯଦି ଘରେ କିଛି ଟିକେ ଅଲଗା ଫ୍ରୁଟ୍ସ ଥାଏ, ମୋତେ କହେ ଟିକେ ଫ୍ରୁଟ୍ସ ବି ଅଲଗା ଇଏ କରିକି ଦିଏ। ଛୁଆମାନଙ୍କୁ ଯାହା ବି ହେଲେ ଟିକେ ଟିକେ ଅଲଗା କିଛି ଦେବା କଥା। ଆଉ କେଉଁଦିନ ଯଦି ମିଠା ଫିଠା ଥାଏ ବି, ମିଠା ଫିଠା ଗୋଟେ ତା ଦେହର ମାନେ ଦେଇଦିଏ। ଏମିତି ଗୋଟେ ଛେନା ମୁଡ଼ିକି ତା ପାଇଁ ଦେଇଛି, ସେ ନେଇକି ଯାଉଛି ସ୍କୁଲ ଖାଏ ମାନେ ଯିବ ବୋଲି। ଆଉ ବେଳେବେଳେ କହେ, ମାମା ଟିକେ ଅଲଗା କିଛି ମୋତେ ଦେଇଥିବ ତା ସହିତ, ମାନେ ବ୍ରେକଫାଷ୍ଟ ସହିତ କିଛି ଅଲଗା ଗୋଟେ ଦେଇଥିବ। ତାପରେ ମୁଁ ଏଇଠି ଆସିକି ଟିକେ ଚା ବସେଇ ଦେଉଛି, ଯେହେତୁ ମୋ ଶାଶୁ ମା ଅଛନ୍ତି ଘରେ। ସେ ସକାଳେ ଟିକେ ଉଠିଲେ ଆର୍ଲି ମର୍ଣ୍ଣିଂରେ ଟିକେ ତାଙ୍କର ମାନେ ବାଥରୁମ୍ ଫାଥରୁମ୍ ଆସିଲେ ଚା ପିଅନ୍ତି, ନାଲି ଚା। ମୁଁ ଅଧିକା ବି ଟିକେ ବନେଇଦେଲି। ଆଉ ଏଇଠି ଆସ୍ଥା ତାର ବାଇ ବାଇ କରିକି ମୋତେ ଯାଉଛି, ପ୍ରଥମ ଡେ ସ୍କୁଲ, ଭେରି ଏକ୍ସାଇଟେଡ଼।
ଡେ ସ୍କୁଲ ଯାଉଛି ମ୍ୟାମ୍, ଚାଲ।
ଟିକେ ପିଠଉ ଯେଉଁ ବାକି ଥିଲା, 3 ଦିନ 4 ଦିନ ହେଲାଣି, ସେଇ ପିଠଉର ଟିକେ ବନେଇଦେନି ସବୁ ଭେଜିଟେବୁଲ୍ ପକେଇକି। ଏବେ ପୁଅ ଟିକେ ଖାଇବ, ମୁଁ ଟିକେ ଖାଇବି, ଆଉ ବୋଉଙ୍କ ପାଇଁ ମୁଁ ରୁଟି କରିକି ରଖିଦେଇଛି। ଏଇଠି ବୋଉଙ୍କର ରୁଟି ରହିଛି। ସକାଳୁ ପୁଅ ଯାଇକି ମାଛ ନେଇକି ପଳେଇ ଆସିଛି, ମୁଁ ଆଉ ଯାଇନି, ପୁଅ ଅଛି। ଆଉ ପୁଅ ଯାଇକି ମାଛ ନେଇକି ପଳେଇ ଆସିଛି, ଭାକୁଡ଼ ମାଛ ଆଣିଛି ଦେଖନ୍ତୁ। କହୁଛି ମାମା ଝାଲ କରିଦିଅ, ଖାଇଦେଇକି ଭୁବନେଶ୍ୱର ବାହାରିବ ସିଏ। ତାର 2 ଦିନ ହେଲାଣି ବନ୍ଦ ଥିଲା, ଆଜି ଉତ୍କଳ ଦିବସ ବନ୍ଦ ଅଛି କି କ'ଣ ଜଣା ନାହିଁ। ବାହାରିଯିବ। ଯାଏ ମାଛ ଝାଲ କରିଦିଏ। ମାଛ ଝାଲ ପାଇଁ ବସେଇ ଦେଇଥିଲି। ତାପରେ ଦେଖିଲି ଟିକେ ଲେଟ୍ ହେଉଛି, ସେଇଥିପାଇଁ ଆଉ ଗୋଟିଏ କଡ଼ାର ମାନେ ଛୁଇଁ ଆଳୁ ଟିକେ ଭାଜିବା ପାଇଁ ଆଉ ଗୋଟେ କଡ଼ା ବସେଇବାକୁ ପଡ଼ିଲା। ନହେଲେ ମୁଁ ସେଇ କଡ଼ାରେ କରିଥାନ୍ତି, କାହିଁକିନା ସେ ଯିବ ବୋଲି ଟିକେ ତରତର ହେଉଛି, 1 1:30 ଭିତରେ ବାହାରି ଯିବ। ସେଇଥିପାଇଁ ଏଠି ଛୁଇଁ ଆଳୁ ଭାଜି ଦେବା ପାଇଁ ବସେଇଲି, ଆଉ ବେଶୀ କିଛି କଲିନି। ମାଛ ହେଲେ ଏମିତି ବି ସାଇଡ଼୍ ଆଇଟମ୍ ଗୁଡ଼ାକୁ କେହି ଖାଇବେନି। ସେ କାକୁଡ଼ି ଆଉ ପାମ୍ପଡ଼ ଫାମ୍ପଡ଼ ଯଦି କରିବେ ଖାଇବ, ନହେଲେ ଖାଆନ୍ତିନି ଏମିତି ପ୍ରାୟତଃ ଆମର କେହି। ତାପରେ ଟିକେ ପାଣି ରଖିକି ଝାଲ କରିଦେଲି ଗରମ ଭାତରେ ଖାଇବା ପାଇଁ। 1ରୁ 1:30 ଭିତରେ ହେଇଗଲାଣି। ମୁଁ ସକାଳୁ ସକାଳୁ ଜଲ୍ଦି ଜଲ୍ଦି କରିକି ରାନ୍ଧିଦେଲି, କାହିଁକିନା ଆଜି ପୁଅ ଯିବ ଭୁବନେଶ୍ୱର ତା ହଷ୍ଟେଲକୁ। ଆଉ ଏବେ ମୁଁ ରେଡ଼ି ହେଇଗଲିଣି, ନେଇକି ଯିମି ପୁଅକୁ ଟିକେ ଛାଡ଼ି ଆସିମି। ଆଉ ଯିବା ପୂର୍ବରୁ କହୁଛି, ଆଜି ଯେହେତୁ ଉତ୍କଳ ଦିବସ, ସମସ୍ତଙ୍କୁ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା। ମୋ ବ୍ଲଗ୍ଟା ଯାଉଁ ଯାଉଁ ତ ଗୋଟେ 2 ଦିନ ଲେଟ୍ ହେବ, କାହିଁକିନା ଏଡ଼ିଟିଂ ଦୁନିଆ ତାର ଥାଏ ପ୍ରୋସେସ୍, କରିକି ପକେଇଲା ବେଳକୁ ଗୋଟେ 2 ଦିନ ଲେଟ୍ ହେବ। ସେଥିପାଇଁ ସମସ୍ତଙ୍କୁ ଉତ୍କଳ ଦିବସର ଢେର ସାରା ଶୁଭେଚ୍ଛା, ଶୁଭକାମନା। ଆଉ ଗୋଟେ କଥା ଆଜି ମୁଁ କହୁଛି, ଉତ୍କଳ ଦିବସରେ ଯିଏ ଆମର ଓଡ଼ିଶାର ବନ୍ଦେ ଉତ୍କଳ ଜନନୀ ଲେଖିଛନ୍ତି, ସିଏ ହେଉଛନ୍ତି ଆମ ଭଦ୍ରକ ଜିଲ୍ଲାରୁ ହିଁ ମାନେ ବିଲଙ୍ଗ କରନ୍ତି। ସେ ବହୁତ ସୁନାମଧନ୍ୟ କବି ଥିଲେ। ଆଉ ସିଏ ହେଉଛନ୍ତି କାନ୍ତ କବି ଲକ୍ଷ୍ମୀକାନ୍ତ ମହାପାତ୍ର। ଆମ ଏଇ ଭଦ୍ରକ, ମାନେ ଆମର ଆକ୍ଚୁଆଲି ମୋର ଯେଉଁ ଶାଶୁଘର ଭିଲେଜ ସାଇଡ଼୍ରେ ତାଙ୍କ ଘର, ତାଳପଦା, ଆମ ତିହିଡ଼ି ବ୍ଲକରେ। ଆଉ ଯାହା ହଉ, ତାଙ୍କ ପାଇଁ ଆଜି ବହୁତ ମାନେ ହାପି ଆଉ ପ୍ରାଉଡ଼୍ ବି ଫିଲ୍ ହେଉଛି, ସିଏ ବନ୍ଦେ ଉତ୍କଳ ଜନନୀ ଲେଖିଥିବାରୁ। ଆଉ ଇଚ୍ଛା ହେଉଛି ଟିକେ ଗୁଣୁଗୁଣିବା ପାଇଁ ବନ୍ଦେ ଉତ୍କଳ ଜନନୀ ଟିକେ ଗାଉଛି। ଆପଣ 2 ଦିନ ପରେ ଗଲେ ବି ଯଦି ମୋର ଗୀତଟା ଭଲ ଲାଗୁଥିବ, ଟିକେ ଆପଣ ମୋତେ ଲାଇକ୍ ଆଉ ସେୟାର କରିବେ। ହେଉଛି ମୁଁ ଟିକେ କହୁଛି। ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ଚାରୁ ହାସ୍ୟମୟୀ, ଚାରୁ ହାସ୍ୟମୟୀ, ଜନନୀ ଜନନୀ ଜନନୀ, ବନ୍ଦେ ଉତ୍କଳ ଜନନୀ। ମୋ ଯଦି ଛୋଟିଆ ଗୀତଟା ଭଲ ଲାଗୁଥିବ, ଆପଣମାନେ ପ୍ଲିଜ୍ ଲାଇକ୍ କରିବେ। ଆଉ ଚାଲନ୍ତୁ, ଆଜି ମାନେ ଆଗକୁ ତ ଆହୁରି ଉତ୍କଳ ଦିବସର ସେଲିବ୍ରେସନ୍ ଆଉ ଟିକେ ଅଛି, ମାନେ ଝିଅର ଡ୍ୟାନ୍ସ ଗୋଟେ ପ୍ରୋଗ୍ରାମ୍ ଅଛି ଆଜି। ଆଉ ସେ ଆସିଲେ ସ୍କୁଲରୁ ରେଡ଼ି ହେଇକି ଯିବ। ଆମ ଟାଉନ୍ ହଲ୍ ଭଦ୍ରକରେ ଅଛି। ପୁଅ ଏବେ ରେଡ଼ି ହେଇଗଲାଣି, ତାକୁ ନେଇକି ଯାଉଛି, ଛାଡ଼ିକି ଆସିମି। ସେ ବି ଖାଇ ଖୁଇ ଦେଇ ସାରିଲାଣି। ଆସନ୍ତୁ, ପୁଅକୁ ଦେଖାଉଛି। ଆକ୍ଚୁଆଲି ଲାଇଟ୍ ସବୁ ବନ୍ଦ କରୁଛୁ, ଗରମ ବି ବହୁତ ପଡ଼ିଲାଣି ଏବେ ଭଦ୍ରକର। ଏଠି ପୁଅ ରେଡ଼ି ହେଇକି ବସିଯାଇଛି ଓମ୍, ଆଉ ବୋଉ ବସିଛନ୍ତି, ଗପସପ ହେଉଛନ୍ତି। ଏବେ ଯିବା ସମୟ ହେଲାଣି, ସେ ଯିବ ଭୁବନେଶ୍ୱର। ଚାଲ ଯିବା, ବସ୍ ଟାଇମ୍ ହେଇଯିବ, ଚାଲ। 4ଟା, 4:30 ମ୍ୟାଡ଼ାମ୍ ଡାକିଛନ୍ତି, ତାଙ୍କ ଘରକୁ ଯାଇ ଗୋଟେ ଥର ପ୍ରାକ୍ଟିସ୍ କରି ଯିବୁ। ଆସ୍ଥା ଏଠି ପୁରା ରେଡ଼ି ହେଇଗଲାଣି। ମୁଁ ଆଉ ସୁଟିଂ ରେକର୍ଡ଼ିଂ କଲିନି। ଏଠି ଦେଖନ୍ତୁ, ମୁଁ ତାକୁ ଦେଖାଉଛି ତା ଫୁଲ୍ ଲୁକ୍, ସେ ଯେଉଁ ରେଡ଼ି ହେଇଛି। ଆଉ ବୋଉ ତାକୁ ଅଳତା ଲଗେଇ ଦେଇଥିଲେ। ଦେଖେନି ଅଳତା କେଉଁ ଲଗେଇଛି, ହାତଟା ଦେଖେଇଦେ, ହାତଟା ଦେଖେଇଦିଏ, ବଢ଼ିଆ ଲଗା ହେଇଛି। ଚାଲେ ତ ଦେଖ, ଆସ୍ଥାର ଫୁଲ୍ ରେଡ଼ି ପୁରା ଯିବ ବୋଲି। ଅଳତା ବି ପିନ୍ଧି ଦେଇଛି ପାଦରେ, ଘୁଙ୍ଗୁର ପିନ୍ଧିନି, ଯାଇ ସେଠି ପିନ୍ଧିବ, ଠିକ୍ ଲାଗୁଛି। ଚାଲ, ହଁ।
ମା, ମୁଁ ଯାଉଛି।
ଚାଲିଲା, ମାଆଙ୍କୁ ଟାଟା କରିଦେ। ପଡ଼ିଛି, ଆସ୍ଥା ତାର ପଳେଇଗଲାଣି, ଚାରିଆଡ଼େ ପୁରା ପଡ଼ିଛି। ଆସେ ସଜାଡ଼ିବି। ଆକ୍ଚୁଆଲି ଏମାନଙ୍କର ପ୍ରୋଗ୍ରାମ୍ ଥିଲା 5:30 ପରେ ମ୍ୟାଡ଼ାମ୍ ଡାକିଥିଲେ, କିନ୍ତୁ କହିଥିଲେ ଯେ ଘରକୁ ପ୍ରଥମେ ଆସିଯିବେ, ଏଇଠି ଆଉ ଥରେ ତୁମେ ପ୍ରାକ୍ଟିସ୍ କରିକି ଯିବ। ଯେହେତୁ ଏଇଟା ଗୋଟେ ଗ୍ରୁପ୍ ପ୍ରୋଗ୍ରାମ୍ ଥିଲା, 2 ଦିନ ଭିତରେ ଏମାନେ ଏ ଗୀତଟା ଉଠେଇଥିଲେ, ସେଇଥିପାଇଁ କାଳେ କେଉଁଠି ଭୁଲ ଭାଲ କରିବେ ବୋଲି ମ୍ୟାଡ଼ାମ୍ କହିଥିଲେ। ତଥାପି ଯାଇକି ସେମାନେ ପହଞ୍ଚିଗଲେ। ଆହୁରି ଗୋଟେ ଗୋଟେ ଆସିନଥିଲେ, ଲେଟ୍ ହେଇଗଲାଣି। ଆଉ ସେମାନେ ବସିକି ସେଠି ଖେଳିବାକୁ ବି ଲାଗିଯାଇଥିଲେ। ତାପରେ ମୁଁ କହିଲି, ସେଠି ବସିକି ଲାଭ କ'ଣ, ଆମେ ପଳେଇ ଯିବା ଯାଇକି ଟାଉନ୍ ହଲ୍ ବା ଶହୀଦ ସ୍ମୃତି ଭବନରେ ବସିବା, କାହିଁକିନା ସେଇଟା ଆମ ଭଦ୍ରକର ଓଟି ମାର୍କେଟରେ, ପୁରା ଆମ ମାର୍କେଟ ଉପରେ ଯେଉଁ ଯେଉଁ ଜିଲ୍ଲା ସ୍ତରୀୟ ପ୍ରୋଗ୍ରାମ୍ ହୁଏ, ଏଠି ଭଲ ଭଲ ପ୍ରୋଗ୍ରାମ୍ ହେଲେ ଆମର ଶହୀଦ ଭବନରେ, ସ୍ମୃତି ଭବନରେ ହୁଏ। ଆଉ ଏଠି ଦେଖନ୍ତୁ, ଶହୀଦ ସ୍ମୃତି ଭବନରେ ଲେଖା ହେଇଛି ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ ସମାରୋହ। ଏଇଟା ଆମର ଆକ୍ଚୁଆଲି ଗୋଟେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ୍ ହେଉଛି। ତାପରେ ଆସିଯାଇଛୁ ଆମେ। କେତେ ସୁନ୍ଦର ମାନେ ଲିଚୁ ଫିଚୁ ଦେଇକି ସଜା ହେଇଛି। ତାପରେ ଏଇଠି ଆମର ଥିବା ଆଗରୁ ଯେଉଁ ଯେଉଁ ଥିଲେ ଲେଖକ, କବି, ସେମାନଙ୍କୁ ଏଠି ଭକ୍ତିପୂତ ଶ୍ରଦ୍ଧାଞ୍ଜଳି ଦେଇକିରି ତାଙ୍କର ନାଁ ସହିତ ତାଙ୍କ ଫଟୋ ମଧ୍ୟ ଲଗା ହେଇଥିଲା। ଆଉ ବଢ଼ିଆ, ବହୁତ ସୁନ୍ଦର ବି ଲାଗୁଥିଲା। ସବୁ ମନେ ପଡ଼ିଗଲା, ଯେଉଁ ମାନେ ହରେକୃଷ୍ଣ ମହତାବ ଆଉ ଯେଉଁ ଯେଉଁଗୁଡ଼ା ଆମେ ସବୁ ପଢ଼ିଥିଲି ଓଡ଼ିଆରେ, ସେଇମାନଙ୍କ ନାଁ ମନେ ପଡ଼ିଗଲା। ଫକୀରମୋହନ ସେନାପତି ଆଉ ସବୁ ଏପଟେ ଦୁଇ ସାଇଡ଼୍ରେ ପୁରା ଲଗା ହେଇଥିଲା ସେମାନଙ୍କର ବ୍ୟାନର। ଆଉ ଦେଖିକି ମଧୁସୂଦନ ଦାସ, ଉତ୍କଳ ଗୌରବ ମଧୁସୂଦନ ଦାସ, ତା ସହିତ ସ୍ୱଭାବ କବି ଗଙ୍ଗାଧର ମେହେର, ଆଉ ସମସ୍ତଙ୍କ ଭିତରେ ମୋତେ ବହୁତ ଭଲ ଲାଗିଲା କୁନ୍ତଳା କୁମାରୀ ସାବତଙ୍କର ମାନେ ଫଟୋଚିତ୍ର ଥିଲା।
ଭିତରକୁ ଏଣ୍ଟ୍ରି କରୁଛୁ। ୟା ଭିତରେ ବଢ଼ିଆ ସଜା ହେଇଥାଏ ଆଉ ଏସି ବି ପୁରା ଭଲ ଲାଗେ। ରାସ୍ତା ଚାଲିଛି ଆଗେ, କେହି ଆସିନାହାନ୍ତି, ଫାଙ୍କା ଅଛି ଏବେ ପୁରା। ଆମେ ଜଲ୍ଦି ଟିକେ ପଳେଇ ଆସିଛୁ ବୋଲି ଭିତରକୁ ଆସି ପଶିଗଲୁଣି। ଦେଖୁଛି ଆଗରେ କେତେ ସୁନ୍ଦର ସଜା ହେଇଛି, ବଢ଼ିଆ ସଜା ହେଇଛି।
ଆସିବ, ଆସିବ।
ତାପରେ ଆସ୍ଥାକୁ ନେଇକି ଗୋଟେ ସିଟ୍ରେ ବସେଇ ଦେଇକି ପଳେଇ ଆସିଲି। ତା ପାଇଁ ଟିକେ ଚିପ୍ସ ଫିପ୍ସ ନ ନେଲେ ଭିଡ଼ ହେଇଗଲେ ଆଉ ବାହାରିକି ଆସିହେବନି। ଏକ ତ ସିଟ୍ ବି ମିଳିବନି। ଥରେ ଯଦି ଉଠିଲ ସେଠୁ ଆଉ ସିଟ୍ ମିଳିବା ପୁରା ବହୁତ କଷ୍ଟ ହେଇଯିବ। ସେଇଥିପାଇଁ ମୁଁ ଆଗେ ଆସିକି ତା ପାଇଁ ଚିପ୍ସ ଆଉ ଛୋଟ ମାଜା ନେଇକି ପଳେଇ ଯାଇଥିଲି। ଆଉ ଏଇଠି ଦେଖନ୍ତୁ, ମୁଁ ଯାଇଥିଲି, ପୁରା କମ୍ ଭିଡ଼ ଥିଲା। ଅଳ୍ପ ଅଳ୍ପ କରିକି ଦେଖ ଫୁଲ୍ ହେଇଯାଉଛି। ଧୀରେ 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 ପୁରା ଅଧିକା ହେଇଗଲା, ପୁରା ଫୁଲ୍ ହେଇଗଲା ଟାଉନ୍ ହଲ୍ଟା। ସବୁ ପ୍ୟାରେଣ୍ଟସ୍, ତାଙ୍କ ଛୁଆମାନେ ସବୁ ଆସିକି ପହଞ୍ଚିଗଲେ ଆଉ ସମସ୍ତେ ବସିଛନ୍ତି। ତାପରେ ଆଗରୁ କିଛି ପ୍ରୋଗ୍ରାମ୍ ମଧ୍ୟ ଷ୍ଟାର୍ଟ ହେଇଗଲା। ଏପର୍ଯ୍ୟନ୍ତ ଆସିନଥିଲେ ଆମର ମନ୍ତ୍ରୀ ହଉ କି ଆମର ଯେଉଁ ଜିଲ୍ଲାପାଳ ଆସିନଥିଲେ, କିଛି ପ୍ରୋଗ୍ରାମ୍ ସେମାନେ ଷ୍ଟାର୍ଟ ବି କରିଦେଇଥିଲେ, କାହିଁକିନା ବହୁତ ଲେଟ୍ ହେଇଯିବ ବୋଲି।
ଏଇଠି ପ୍ରଥମେ ଆମ ଭଦ୍ରକ ଜିଲ୍ଲାପାଳ ଆସିକି ପହଞ୍ଚି ଯାଇଥିଲେ। ଜିଲ୍ଲାପାଳଙ୍କର ଜଷ୍ଟ ପରେ ପରେ ସେ ଆସିକି ପହଞ୍ଚିକି ତଳେ ଥିଲେ, ଯାଇନଥିଲେ ମଞ୍ଚ ଉପରକୁ। ତାପରେ ଦେଖିଲା ବେଳକୁ ଆମର ସୂର୍ଯ୍ୟବଂଶୀ ସୁରଜ, ଉଚ୍ଚଶିକ୍ଷା ମନ୍ତ୍ରୀ, ସିଏ ମଧ୍ୟ ଆସି ପହଞ୍ଚିଲେ। ଯେହେତୁ ସେ ଆମ ଭଦ୍ରକ ଜିଲ୍ଲାର ଆଉ ଜିଲ୍ଲାସ୍ତରୀୟ ପ୍ରୋଗ୍ରାମ ମାନେ ସେ ନିହାତି ଭାବରେ ଯୋଗ ଦେବେ, ଆସିକି ପହଞ୍ଚି ଯାଇଥିଲେ।
ଆମର ଅତିଥିମାନଙ୍କୁ ଦୀପ ପ୍ରଦାନ କରିକି ଆଜିର ଶୁଭ ଦିନର ଶୁଭାରମ୍ଭ କରିବେ।
ଚାରୁହାସମୟୀ, ଚାରୁହାସମୟୀ।
ଜନନୀ, ଜନନୀ, ଜନନୀ।
ତାଳ ତମାଳ ସୁଶୋଭିତ।
ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ, ବନ୍ଦେ ଉତ୍କଳ ଜନନୀ।
ଆମର ଯେଉଁ ରାଜ୍ୟ ଗାନ ହେଲା ପରେ ସମସ୍ତେ ଟିକେ ଟିକେ କିଛି କିଛି କହିଥିଲେ। ମନ୍ତ୍ରୀ ହଉ, ଆମ କଲେକ୍ଟର ହଉ, କିଛି କିଛି ଭାଷଣ ଦେଇଥିଲେ। ତାପରେ ଆସ୍ଥା ହରିକାଙ୍କର ପ୍ରୋଗ୍ରାମ ଆରମ୍ଭ ହେଲା। ତାଙ୍କର ଡ୍ୟାନ୍ସ ପରଫର୍ମାନ୍ସ ଅଛି। ସେମାନେ ଯାଇକି ଏଠି ପ୍ରଥମେ କେତେ ବହୁତ ପିଲା ଅଛନ୍ତି ନା, ଆଗରେ ଗୋଟେ ଗ୍ରୁପ୍ ନାଚୁଥିଲେ। ଏମାନେ ରୋରେ ମାନେ ଠିଆ ହେଇଛନ୍ତି ଛୁଆମାନେ। କିନ୍ତୁ ସେମାନେ ବହୁତ ଡିସିପ୍ଲିନ୍ ୱେରେ ଯାଆନ୍ତି, ମାନେ ଯେଉଁ ଯେତେବେଳେ ଗ୍ରୁପ୍ ଡ୍ୟାନ୍ସରେ ଯାଆନ୍ତି, ବହୁତ ଡିସିପ୍ଲିନ୍ ୱେରେ ଯାଆନ୍ତି ଯାଇକିରି। ନାରେ ଯିଏ ଠିଆ ହେଇଛି, ଡ୍ୟାନ୍ସ କରୁଛି, ପୁରା ଫ୍ରଣ୍ଟରେ ଅଛି, ସିଏ ହେଉଛି ଆମର ଆସ୍ଥା। ଆଉ କାହିଁକିନା ସମସ୍ତେ ଯେହେତୁ ବ୍ଲୁ ପିନ୍ଧିଛନ୍ତି, ଜାଣିବା ମୁସ୍କିଲ। ଏଇ ଯେଉଁ ଫ୍ରଣ୍ଟରେ ପୁରା ଅଛି ଆମର ଆସ୍ଥା ଠିଆ ହେଇଛି, ତା ସାଇଡ଼ରେ ତା ଫ୍ରେଣ୍ଡ ଆଉ ଜଣେ ଅଛି। ଆଉ ଆସ୍ଥାର ବହୁତ ଦିନ ହେଲାଣି ଡ୍ୟାନ୍ସ ଶିଖିଲାଣି। ତାର ଯେତେବେଳେ 4 ବର୍ଷ 5 ବର୍ଷ ହେଇଥିଲା, ସେ ଡ୍ୟାନ୍ସ ଶିଖିବାକୁ ଗଲାଣି। ସେଥିପାଇଁ ସେ ଡ୍ୟାନ୍ସଟାକୁ ଗୋଟେ 2 ଦିନ ବି ଶିଖିଲେ ଡ୍ୟାନ୍ସଟା ପୁରା କମ୍ପ୍ଲିଟଲି ମନେ ରଖିଦିଏ। ଆଉ ସବୁ ପିଲାମାନେ ବି ବହୁତ ମେହନତ କରିକି 2 ଦିନର ଯାହା ବି ହଉ ମନେ ରଖିଦେଇଛନ୍ତି। ଆଉ ଦେଖନ୍ତୁ କେତେ ସୁନ୍ଦର ସେମାନେ ନାଚୁଛନ୍ତି। ଆଉ ପ୍ରୋଗ୍ରାମ ସରିଲା ପରେ ସେଇଠି ସେମାନେ ଛାତ୍ରଛାତ୍ରୀ ସେମାନଙ୍କୁ ଦେଇ ଦେଇଥିଲେ ସାର୍ଟିଫିକେଟ୍ ଆଉ ଟିଫିନ୍ ବି ଦେଇଥିଲେ ଛୁଆମାନଙ୍କୁ, ମାନେ ରିଫ୍ରେଶମେଣ୍ଟ ପାଇଁ ଟିଫିନ୍, ପାଣି ବୋତଲ ଏଗୁଡ଼ା ଦେଇଥିଲେ।
ଏହି ସମୟରେ
ଯେହେତୁ ଏଇଟା ଗୋଟେ ମାନେ ଗଭର୍ଣ୍ଣମେଣ୍ଟ ପ୍ରୋଗ୍ରାମ, ମାନେ ସେ କିଛି ନା କିଛି ଛୁଆମାନଙ୍କୁ ଦେବେ।
ସିଏ ଆସି ତାଙ୍କର
ତାପରେ ସେତେବେଳକୁ ରାତି 8:30 ପାଖାପାଖି ହେଇଗଲାଣି କି ବେଶୀ ହେଲାଣି। ଆଉ ପଳେଇ ଆସିଲୁ। ଏବେ ଦେଖନ୍ତୁ, ସିଟ୍ ଗୁଡ଼ା ପୁରା ଫାଙ୍କା ହେଇଗଲାଣି। ପ୍ରାୟ ସମସ୍ତେ ଯାହାର ଯାହାର ପରଫର୍ମାନ୍ସ ସରିଯାଉଥାଏ, ସମସ୍ତେ ପଳେଇ ଯାଉଥାନ୍ତି। ଆଉ ଯେଉଁମାନଙ୍କର ହେଇନି, ସେମାନେ ବସିଛନ୍ତି। ଆହୁରି ମାନେ ପ୍ରୋଗ୍ରାମ ହେବ। ଯେହେତୁ ମାନେ ଜିଲ୍ଲାପାଳ ପଳେଇଲେଣି ଆଉ ମନ୍ତ୍ରୀ ମଧ୍ୟ ପଳେଇଲେଣି, ସେଥିପାଇଁ ପ୍ରାୟତଃ ଫାଙ୍କା ବି ହେଇ ଆସିଲାଣି। ଯାଉ ଫାଇନାଲି ଆମେ ମାନେ ଆସିଗଲୁ, ଘରକୁ ଆସିବୁ ବୋଲି ଆସିଗଲୁ।
ସରିଗଲା, ରାତି ହେଇଗଲାଣି ପ୍ରାୟ 8:30 ଉପରେ। ଘରକୁ ଯାଉଛୁ, ପୁରା ଥକି ବି ଗଲୁଣି। ଚାଲିଲୁ ଆମେ।
ଏ ବ୍ଲଗ୍ଟାକୁ ଏଇଠି ରଖୁଛି। ଯଦି ବ୍ଲଗ୍ଟି ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।